ଯେମିତିକି ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଶୋଇଥିଲି, ମୋତେ ଗୋଟେ କଲ୍ ଆସିଲା, ଯେଉଁଟାରେ କି ଜଣେ ଭାଇ କହିଲେ କି ଆଉ ଆପଣଙ୍କର ପାର୍ସଲ୍ ଅଛି, ଆସନ୍ତୁ ଆଉ ପାର୍ସଲ୍ ନେଇଯାଆନ୍ତୁ। ତ ମୋତେ ଏଇ ପାର୍ସଲ୍ଟା ବର୍ତ୍ତମାନ ମୁଁ ରିସିଭ୍ କରିଦେଇଛି। ଆଉ ଏଇ ପାର୍ସଲ୍ ଭିତରେ କ'ଣ ଜିନିଷ ଅଛି, ସେଇଟା ତ ଆପଣ ମେ ବି ଥମ୍ବନେଲ୍ ଦେଖିକି ଜାଣିଥିବେ। ତ ଚାଲନ୍ତୁ ଘରକୁ ଯିବା ଆଉ ଏଟାକୁ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବାର ଅଛି କି ଆ ଭିତରେ କ'ଣ ଅଛି, ଆଉ ଏ ପ୍ରଡ଼କ୍ଟଟା ଭିତରେ ଯେଉଁ ପ୍ରଡ଼କ୍ଟଟା ଅଛି ଓ ସେଇଟା କାମ କରୁଛି କି ନାହିଁ। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରକୁ ଯାଇ ଏଟାକୁ ପାର୍ସଲଟାକୁ ଅନବକ୍ସିଂ କରିକି ଦେଖେଇବା।
A few moments later.
ତ ଫାଇନାଲି ଯେମିତିକି ଆପଣମାନେ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଲା ଆମ ପାର୍ସଲ। ତ ଏଇ ପାର୍ସଲକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ତ ଅନବକ୍ସିଂ କରିବାକୁ ହେଲେ ଆମକୁ ପଲିଥିନ୍ ବାହାର କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ବାହାର କରିକି ରଖିଛି। ତ ଏଇଠୁ ଆପଣ ଦେଖିପାରୁଥିବେ HD camera drone ଏଇଟା। ତ ଚାଲ ଏଇଟାକୁ ଏଇ ବକ୍ସଟା ବି ଓପନ୍ କରିବା। ଆଉ ସାଙ୍ଗମାନେ, ଏଇଟା ଥିଲା ଓପନ୍ ବକ୍ସ ଡେଲିଭରି। ଯେହେତୁ ଏଇଟା ଆଗରୁ ଡେଲିଭରି ବୟ ଆକୁ ଅନବକ୍ସିଂ କରିକି ଦେଇଥିଲା, ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଆଉ ଥରେ ଅନବକ୍ସିଂ ଆପଣଙ୍କ ଆଗରେ କରୁଛି। ତ ଗାଇସ୍, ଯେମିତିକି ଆପଣମାନେ ଦେଖୁଥିବେ, ଏଇଠି ଆପଣଙ୍କୁ ଗୋଟେ ବ୍ଲାକ୍ କଲର୍ର ଗୋଟେ ବକ୍ସ ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ଦେଖାଯାଉଛି, ଯେମିତିକି ଲାଗୁଛି କି ଆ ଭିତରେ କିଛି ମୂଲ୍ୟବାନ ଜିନିଷ ଅଛି। ତ ଡ୍ରୋନ୍ ଗୁଡ଼ାକ ଏମିତି ହିଁ ଆସେ। ଆଉ ଏଟାକୁ ଆମେ ଓପନ୍ କରିବା। ତ ଚାଲନ୍ତୁ ବକ୍ସଟାକୁ ଓପନ୍ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ଭିତରେ ଆପଣଙ୍କୁ କିଛି ଏମିତି ଜିନିଷ ଦେଖିବାକୁ ମିଳୁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଲା ଆମର ଡ୍ରୋନ୍ ଆଉ ଏଇଟା ଆମର ରିମୋଟ୍। ଆଉ ଆ ଭିତରେ କିଛି ଆକ୍ସେସରିଜ୍ ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ। ତ ଏଇ ଆକ୍ସେସରିଜ୍ ଭିତରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ? ଫାର୍ଷ୍ଟ ତ ମୁଁ ଆପଣଙ୍କୁ ଏଟାକୁ ଓପନ୍ କରିକି ଖୋଲିକି ଦେଖାଏ କି ଆପଣଙ୍କୁ ଏତିକି ଜିନିଷ ମିଳିବ। ଆ ଭିତରେ ଚାରିଟା ପ୍ରପେଲର ଗାର୍ଡ଼ ମିଳିବ, ଯେଉଁଟାକି ଆପଣଙ୍କୁ ଡ୍ରୋନ୍ ଯେକୌଣସି ଜାଗାରେ ମାଡ଼ ହେଲେ ସେ ଆର ପ୍ରପେଲର ଗୁଡ଼ାକ ଖରାପ ନ ହେବା ପାଇଁ ଏ ପ୍ରପେଲର ଗାର୍ଡ଼ ଆସେ। ଆଉ ଆମକୁ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ମିଳିଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଆଉ ଡ୍ରୋନ୍ ଭିତରେ ଆଉ ଗୋଟେ ବ୍ୟାଟେରୀ ଏହା ଏଇଠି ଲାଗିଛି। ତ ଆମେ ଆଉ ଗୋଟେ ଜିନିଷ କି ଏଇ ବ୍ୟାଟେରୀକୁ ଚାର୍ଜ ବସାଇବା ପାଇଁ ଗୋଟେ USB cable ମିଳିଛି। ତ ଏଟାକୁ ବି ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଦେଖିବା କି ଏ ଡ୍ରୋନ୍ଟା ଆମର କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବହୁତ ଛୋଟ ଡ୍ରୋନ୍ ଆଉ ବହୁତ ଏଥିରେ ଗୋଟେ କ୍ୟାମେରା ବି ଲାଗିଛି। ଗୋଟିଏ ନୁହଁ, ଦୁଇଟି କ୍ୟାମେରା ଲାଗିଛି। ଗୋଟେ ଫାଷ୍ଟ ଆଗ ପଟେ ଗୋଟେ କ୍ୟାମେରା ଲାଗିଛି ଏଠି, ଆଉ ତଳେ ବି ଗୋଟେ କ୍ୟାମେରା ଲାଗିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି। ତ ଏଟାକୁ ବର୍ତ୍ତମାନ ଆମେ ଓପନ୍ କରିବା।
ମୁଁ ଗୋଟେ କଥା କହି ରଖେ ସାଙ୍ଗମାନେ, ଏଇ ଯେଉଁ ଡ୍ରୋନ୍ଟା, ଏ ଡ୍ରୋନ୍ଟାକୁ ଆପଣମାନେ ଏମିତି କିଛି ମାନେ ଆର ଡେଣା ବାହାର କରିପାରିବେ। ଚାରିଟା ଡେଣା ରହୁଛି। ଆଉ ଦେଖିବା ପାଇଁ କିଛି ଡ୍ରୋନ୍ଟା ଏପରି ଦେଖାଯିବ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମାନେ ବହୁତ ଗୋଟେ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ମୁଁ ଆ ପ୍ରାଇସ୍ ବି ଆପଣଙ୍କୁ କହିବାକୁ ଚାହେଁ। ଏଇଟା ମୋତେ ପଡ଼ିଛି 1999, ମାନେ 2000 ଟଙ୍କାରେ ଏ ଡ୍ରୋନ୍ଟାକୁ ମୁଁ ନେଇଥିଲି। ବଟ୍ ଚାଲ ଏଇଟାକୁ ଆମେ ଉଡ଼ାଇକି ଦେଖିବା କି ଇଏ କିପରି କାମ କରେ। ଇଏ ଆର ରିମୋଟ୍, ଇଏ ଆର ଡ୍ରୋନ୍ଟା। ଆଉ ଡ୍ରୋନ୍ ପଛପଟେ ଆପଣଙ୍କୁ ଯଦି ଦେଖେଇବି, ଏଠି ଆପଣଙ୍କୁ ବ୍ୟାଟେରୀ ବି ଇନସର୍ଟ କରିବାର ଅଛି। ତ ମୁଁ ବ୍ୟାଟେରୀ ଆପଣଙ୍କୁ ଖୋଲିକି ଦେଖେଇଲି। ସାଙ୍ଗମାନେ, ଆର ଦେଖନ୍ତୁ, ଏଇ ଜାଗାରେ ଆମର ଏଇ ବ୍ୟାଟେରୀ ଲାଗେ ଆଉ ଏମିତି ଆପଣମାନେ ଏଇଟାକୁ ଲଗେଇ ପାରିବେ। ଆଉ ରିମୋଟ୍କୁ ଯଦି ଦେଖେଇବାକୁ ଚାହେଁ, ରିମୋଟ୍ରେ ପଛପଟେ ଏମିତି ତିନିଟା ବ୍ୟାଟେରୀ ଆପଣମାନେ ଲଗେଇ ପାରିବେ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ମାନେ ଏମିତି କିଛି ଆ ଭିତରେ ଏତିକି ହିଁ ଜିନିଷ ରହେ। ଆଉ ଏଥିରେ ଆଉ ଗୋଟେ ୟୁଜର୍ ମ୍ୟାନୁଆଲ୍ ଆସେ। ୟୁଜର୍ ମ୍ୟାନୁଆଲ୍ ଆପଣମାନେ ଦେଖିପାରୁଥିବେ ଏଠି। କିନ୍ତୁ ୟୁଜର୍ ମ୍ୟାନୁଆଲ୍ ମୋର କିଛି କୌଣସି କାମର ନୁହଁ, ଆପଣମାନେ ୟୁଜ୍ କରିପାରିବେ। ବଟ୍ ଏଇ ଡ୍ରୋନ୍ଟା ଆମର, ଇଏ ଡ୍ରୋନ୍ ଆଉ ଆର ଇଏ ରିମୋଟ୍ ଆଉ ଏକ୍ସଟ୍ରା ବ୍ୟାଟେରୀ ଗୋଟେ। ଆଉ ଆପଣମାନେ ପ୍ରପେଲର ଗାର୍ଡ଼ ବି ଦେଖିପାରୁଥିବେ, ଚାରିଟା ପ୍ରପେଲର ଗାର୍ଡ଼ ଆମର ରହୁଛି। ଏକ୍ସଟ୍ରା ଦୁଇଟା ପ୍ରପେଲର ରହୁଛି, ମାନେ ଦୁଇଟା ପଙ୍ଖା ରହୁଛି। ଏଇଠି ଦେଖିପାରୁଥିବେ, ଦୁଇଟା ପଙ୍ଖା ଏଇଠି ରହୁଛି। ଆଉ ଏଇଠି ଗୋଟେ USB cable ଗୋଟେ ରହୁଛି ଡ୍ରୋନ୍ ବ୍ୟାଟେରୀକୁ ଚାର୍ଜ ବସାଇବା ପାଇଁ। ବାସ୍ ସାଙ୍ଗମାନେ, ଏହି ଡ୍ରୋନ୍ଟାରେ ବାସ୍ ଡ୍ରୋନ୍ର ଆକ୍ସେସରିଜ୍ ଏତିକି ଜିନିଷ ଗୁଡ଼ାଏ ରହୁଛି। ଆଉ ଆପଣମାନେ ଏହି ଡ୍ରୋନ୍ ଟାକୁ ନେଇପାରିବେ। ମୁଁ ଆର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଛି, ଯାଆନ୍ତୁ ଆଉ ଅର୍ଡ଼ର କରନ୍ତୁ। ତ ମୋତେ ଏ ପ୍ରାଇସ୍ ରେଞ୍ଜ ହିସାବରେ ମୋତେ ଡ୍ରୋନ୍ଟା ବହୁତ ଭଲ ଲାଗିଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି। ତ ହୋପ୍ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ପଇସା ମିଳେନି, ପଇସା ପଡ଼େନି, ବିଲକୁଲ ମାଗଣାରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଡେଲି ବ୍ଲଗ୍ କରିବା ପାଇଁ ଟ୍ରାଏ କରୁଛୁ। ତ ଆପଣଙ୍କୁ ଆଶା କରୁଛି କି ଏ ବ୍ଲଗ୍ଟା ଭଲ ଲାଗିଥିବ। ତ ଚାଲ, ଲାଇକ୍ କର ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଉ ଜଲ୍ଦି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।